ଆଶଙ୍କା ଆମେ କରୁଥିଲେ ଯେ ପୁଣି ବିଧାନସଭା ଆଜି ଚାଲିପାରିବ ନା ନାହିଁ ଏବଂ ସେ ଆଶଙ୍କା ଭିତରେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି ଗୃହକୁ। ବାଚସ୍ପତି କିଛି ସମୟ ପାଇଁ ପ୍ରଶ୍ନକାଳ ଚଲାଇବା ପାଇଁ ଉଦ୍ୟମ କରିଥିଲେ। କିଛି ପ୍ରଶ୍ନ ପ୍ରଶ୍ନକର୍ତ୍ତା ସଦସ୍ୟ ପଚାରି ବି ଥିଲେ ଏବଂ ତାର ଉତ୍ତର ମଧ୍ୟ ମନ୍ତ୍ରୀ ରଖିଥିଲେ। କିନ୍ତୁ ଲଗାତାର ଭାବରେ ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ତରଫରୁ ହଟ୍ଟଗୋଳ ଏସ୍ସିବି ପ୍ରସଙ୍ଗକୁ ନେଇ ଗୃହରେ ଲଗାତାର ଭାବରେ ଜାରି ରହିଥିଲା ଏବଂ 10-15 ମିନିଟ୍ ଗୃହ ଚାଲିବା ପରେ ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଛନ୍ତି। ବିଧାନସଭା ଆରମ୍ଭରୁ ଆଜି ପୁଣି ଥରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗୃହର ମଧ୍ୟ ଭାଗରେ ବିରୋଧୀ ଏବଂ ବିଜେଡି ତଥା କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା, ନାରାବାଜି, ହାତରେ ପ୍ଲାକାର୍ଡ ଧରି ସେମାନେ ଆଜି ନାରାବାଜି କରିଛନ୍ତି, ଯାହାଫଳରେ ଗୃହର କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଛନ୍ତି ବାଚସ୍ପତି। ଆଶଙ୍କା ଏହି ପୂର୍ବରୁ କରାଯାଉଥିଲା ଯେ ଲଗାତାର ଭାବରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଏବଂ ଆଜି ଲଗାତାର ଭାବରେ ଅନୁରୋଧ ପରେ ମଧ୍ୟ ବାଚସ୍ପତିଙ୍କ ତରଫରୁ ଶୁଣି ନଥିଲେ ବିରୋଧୀ ଦଳର ସଦସ୍ୟମାନେ ଏବଂ ସେମାନେ ହଟ୍ଟଗୋଳ ଜାରି ରଖିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ସେମାନଙ୍କର ପ୍ରମୁଖ ଦାବି ରହିଆସିଛି ଏସ୍ସିବି ପ୍ରସଙ୍ଗକୁ ନେଇ ଏବଂ ଲଗାତାର ଭାବରେ ଆଜି ମଧ୍ୟ ତାକୁ ଆଧାର କରି ହଟ୍ଟଗୋଳ ଜାରି ରହିଥିଲା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଛନ୍ତି। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା, ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଯଦିଓ ଦୁଇ ତିନିଟି ପ୍ରଶ୍ନ ପଚରାଯାଇଥିଲା ପ୍ରଶ୍ନକର୍ତ୍ତାଙ୍କ ତରଫରୁ ଏବଂ ତାର ଉତ୍ତର ବି ମନ୍ତ୍ରୀ ରଖିଥିଲେ, କିନ୍ତୁ ବେଶୀ ସମୟ ଗୃହ ଚାଲିପାରିଲା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୁହାଯିବ ତାହେଲେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସେମାନଙ୍କର ଦାବି। ଏବଂ ଯେତେବେଳେ ଗୃହ କାର୍ଯ୍ୟ 10:30 ସମୟରେ ଆରମ୍ଭ ହେଲା, ବାଚସ୍ପତି ଏଣ୍ଟ୍ରି କରିବା କ୍ଷଣି ହିଁ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ଉଭୟ ଦଳର ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ନିଜ ସିଟ୍ରୁ ଉଠି ଆସିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ ଏବଂ ଗୋଟିଏ ଜିଦି ଧରିଥିଲେ ଯେ ନାରାବାଜି ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କୋଉ ପ୍ରସଙ୍ଗରେ? ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁଭଳି ଭାବରେ ଏକାଧିକ ଜୀବନ ଗଲା, ସେଥିପାଇଁ ଦାୟୀ କିଏ, କାହିଁକି ଉତ୍ତରଦାୟିତ୍ୱ ଗ୍ରହଣ କରୁନାହାନ୍ତି ଏବଂ ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ରଖାଯାଇଛି, ତାଙ୍କ ସହିତ ସରକାରଙ୍କର ସମ୍ପର୍କ କ'ଣ, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ବିରୋଧୀ ଏବଂ ତା ସହିତ ଗୃହ ଭିତରେ ମଧ୍ୟ ହଟ୍ଟଗୋଳ କରୁଛନ୍ତି, ଏ ପ୍ରଶ୍ନ ପଚାରୁଛନ୍ତି। ତ ରାମ ନାମ ସତ୍ୟ ହେ ଧ୍ୱନି ମଧ୍ୟ ଶୁଣିବାକୁ ମିଳିଥିଲା ଗୃହ ଭିତରେ। ଲଗାତାର ଭାବେ ଯଦି ଦେଖିବା, ଗତ 17 ତାରିଖ ପରଠାରୁ ଏ ପର୍ଯ୍ୟନ୍ତ ବିରୋଧୀ ହଟ୍ଟଗୋଳ ଜାରି ରଖିଛନ୍ତି, ନାରାବାଜି କରୁଛନ୍ତି, ତମ୍ବି ତୋଫାନ କରୁଛନ୍ତି, ସରକାରୀ ଦଳକୁ ମଧ୍ୟ ଆକ୍ରମଣ କରୁଛନ୍ତି ଏଇଥିପାଇଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କାହିଁକି ଦିଆଯାଉନି। ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ମନ୍ତବ୍ୟ ଦେଇସାରିଲେଣି ତା ଉପରେ। ତା ସହିତ ବାଚସ୍ପତି ମଧ୍ୟ ଦୁଇ ଦୁଇ ଥର ପ୍ରୟାସ ଆରମ୍ଭ କରିଛନ୍ତି ସର୍ବଦଳୀୟ ବୈଠକ ଡାକି, କିନ୍ତୁ ସର୍ବଦଳୀୟ ବୈଠକ ଯେ ଗୋଟେ ପ୍ରକାର ବିଫଳ ମଧ୍ୟ ହୋଇଛି ଏ କଥା କୁହାଯାଇପାରେ, କାରଣ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯୋଉଥିପାଇଁ ଏ ଅଚଳାବସ୍ଥା ଜାରି ରହିଛି। ତେବେ ଯେହେତୁ ଗୃହରେ ଅଚଳାବସ୍ଥା ଜାରି ରହିଲା, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଲା, ଗୃହର ସଦସ୍ୟଙ୍କୁ ବାରମ୍ବାର ବାଚସ୍ପତି ଅନୁରୋଧ କଲେ ବିରୋଧୀ ଦଳର ସଦସ୍ୟଙ୍କୁ ଯେ ଆପଣମାନେ ଗୃହକୁ ଯାଆନ୍ତୁ ଏବଂ ନିଜ ନିଜ ସିଟ୍କୁ ଯାଆନ୍ତୁ, ନିଜ ନିଜ ସିଟ୍ରେ ରହି ଆଲୋଚନା କରିପାରିବେ। କିନ୍ତୁ ଆଲୋଚନା ବଦଳରେ ଏଭଳି ହଟ୍ଟଗୋଳ କରିବା ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ସାମୟିକ ଭାବେ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଥାଏ ଏବଂ ଏ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ଏଭଳି ଭାବେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ସବୁ କିଛି ଧୋଇ ଯାଇଥିଲା। ତ ଏଥର ମଧ୍ୟ ସେଇ କ୍ରମରେ ଯଦି ଦେଖିବା, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଯାଇଛି, କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରି ନାହିଁ। ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ମାତ୍ର ଦୁଇ ତିନିଟି ପ୍ରଶ୍ନର ଆଲୋଚନା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଏଭଳି ହଟ୍ଟଗୋଳ କରିଥିଲେ ବିରୋଧୀ ଦଳର ସଦସ୍ୟ। ତ ବର୍ତ୍ତମାନ ପରିସ୍ଥିତିରେ ଦେଖିବାର କଥା ହେଉଛି ଯେ 11:30 ପରେ ଗୃହ ଯେତେବେଳେ ଖୋଲିବ ସେ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ସେ ସମୟରେ ବିରୋଧୀ କଣ ପ୍ରକୃତ ପକ୍ଷେ ସହଯୋଗ କରିବେ, ସେ ସମୟରେ କଣ ଆଲୋଚନାକୁ ଆସିବେ ବିରୋଧୀ, ଏ ତମାମ ଦିଗକୁ ମଧ୍ୟ ଦେଖିବାର ବାକି ଅଛି। କିନ୍ତୁ ଯାହା ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି ଯେ ହୁଏତ 11:30 ସମୟରେ ମଧ୍ୟ ବିରୋଧୀ ବିଜୁ ଜନତା ଦଳର ସଦସ୍ୟ ଏବଂ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ, ନାରାବାଜି ଜାରି ରଖିପାରନ୍ତି। ସୁନନ୍ଦନ।
ଜଗଦୀଶ, ଗୃହ ଭିତରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ଲଗାତାର ଭାବରେ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି, ଖାସ କରି ଏସ୍ସିବି ପ୍ରସଙ୍ଗକୁ ନେଇକି।
ଗୃହରେ ହଟ୍ଟଗୋଳ ଜାରି ରହୁଛି। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଗୃହ ଭିତରେ ସଦସ୍ୟଙ୍କର ସଂଖ୍ୟା କେମିତି କ'ଣ ରହିଥିଲା? ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କର ସଦସ୍ୟଙ୍କର ସଂଖ୍ୟା ଯଦି କହିବା, ସମସ୍ତେ ଉପସ୍ଥିତ ରହୁଛନ୍ତି ଗୃହରେ ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ବିବୃତ୍ତି ରଖିସାରିଛନ୍ତି ଏ ବାବଦରେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଯେଉଁମାନେ ରହିଥିଲେ ଦାୟିତ୍ୱରେ ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିରୋଧୀ ଜିଦ୍ରେ ଅଡ଼ି ବସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ଇସ୍ତଫା ଦାବି କରୁଛନ୍ତି ବା ତାଙ୍କ ବଦଳି ଦାବି କରୁଛନ୍ତି। କାହିଁକି ତାଙ୍କୁ ରଖାଯାଇଛି, କୋଉଠି ପ୍ରିୟାପ୍ରୀତି ତୋଷଣ କରାଯାଇଛି କି, କିଏ ତାଙ୍କୁ ସୁରକ୍ଷା ଦଉଛି, ସରକାର ଓ ଏସ୍ସିବି ଅଧୀକ୍ଷକଙ୍କ ଭିତରେ କଣ ସମ୍ପର୍କ ରହିଛି, ଏ ନାରାବାଜି ମାଧ୍ୟମରେ ଏଭଳି ନାରାବାଜି ଦଉଛନ୍ତି ବିରୋଧୀ ଏବଂ ନାରାବାଜି ମାଧ୍ୟମରେ ଏସ୍ସିବିର ଅଧୀକ୍ଷକଙ୍କ ବଦଳି ମଧ୍ୟ ଦାବି କରୁଛନ୍ତି, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ 17 ତାରିଖ ପରଠାରୁ ଯଦି ଦେଖିବେ ତାହେଲେ ଲଗାତାର ଭାବରେ ବିରୋଧୀ ଏଇ ଗୋଟିଏ ପ୍ରସଙ୍ଗକୁ ନେଇକି ମୁଦ୍ଦା କରୁଛନ୍ତି, ସେଇ ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବେ ବଡ଼ କଥା ହେଉଛି ବା ବଡ଼ ପ୍ରସଙ୍ଗ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ବଦଳି। ତେବେ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, କାହିଁକି ସେଥିରେ ବିରୋଧୀ ସନ୍ତୁଷ୍ଟ ନାହାନ୍ତି, କଣ ପାଇଁ ଆଲୋଚନା
ଏବେ ତ ବଦଳି ତ କରିଦିଆଗଲା। ଆଜି ସକାଳୁ ହିଁ ଆମେ ସେ ସୂଚନା ଦେଇଛୁ ଯେ ସୁପରିଟେଣ୍ଡେଣ୍ଟ, ଡିନ୍ ଏବଂ ପ୍ରିନ୍ସିପାଲଙ୍କର ବଦଳି କରିଦିଆଯାଇଛି। ନୂତନ ଭାବରେ ଦାୟିତ୍ୱ ଏବେ ପ୍ରତିଭା ପଣ୍ଡାଙ୍କ ହାତକୁ ଯାଇଛି ଏବଂ ଡକ୍ଟର ଜ୍ୟୋତିଷଙ୍କ ପାଖକୁ ମଧ୍ୟ ଯାଇଛି। ତ ଏତେ ସବୁ ଜିନିଷ ହବା ପରେ ବି ବିରୋଧୀଙ୍କର ହଟ୍ଟଗୋଳ ନା କେବଳ ମନ୍ତ୍ରୀଙ୍କର ଇସ୍ତଫାର ଦାବି ଏବେ ଜୋରେ ଘମାଘୋଟ ହେଇଛି ଗୃହରେ?
ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ବିରୋଧୀ ଯେଉଁଭଳି ଭାବରେ ଆଲୋଚନା କରୁନାହାନ୍ତି, ଆଲୋଚନାକୁ ଆସୁନାହାନ୍ତି ଏବଂ ଆପଣ ଜାଣିଛନ୍ତି ଯେ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ବଜେଟ୍ ଅଧିବେଶନ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଖର୍ଚ୍ଚ ଦାବି ଆଲୋଚନା କରାଯାଉଛି, ଗୋଟେ ବଡ଼ ଅଧିବେଶନ, ଦୀର୍ଘକାଳୀନ ଅଧିବେଶନ। ଏ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା ରହିଛି, ବିଭିନ୍ନ ଯୋଜନା ସମ୍ପର୍କିତ ଆଲୋଚନା ରହିଛି, କିନ୍ତୁ ତାକୁ ନ କରାଯାଇ ଗୃହ କାର୍ଯ୍ୟକୁ ବାରମ୍ବାର ହଲ୍ଟ କରାଯିବା, ଗୃହ କାର୍ଯ୍ୟକୁ ବାରମ୍ବାର ବାଧାପ୍ରାପ୍ତ କରାଯିବା, ଏହାଦ୍ୱାରା କ'ଣ ହେଉଛି ନା କୌଣସି ପ୍ରକାର ଆଲୋଚନା ହୋଇପାରୁନାହିଁ, ତା ସହିତ ଲୋକଙ୍କ ସମସ୍ୟା ମଧ୍ୟ ଉଠି ପାରୁନାହିଁ। ଯେଉଁଥିପାଇଁ ବିଧାନସଭା ରହିଛି, ବିଧାନସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଧାନସଭା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିବା, ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରିବା। ଆମ ସହିତ ମଧ୍ୟ ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ବିଜେପି ବିଧାୟକ, ଯେ ଯେଉଁଭଳି ଭାବେ 17 ତାରିଖରୁ ଦେଖିବେ ଲଗାତାର ଭାବେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ସରକାର ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଲୋଚନା ବି ହେଇପାରନ୍ତା।
ସରକାର ମିଛ ସ୍ୱାଙ୍ଗ କରୁଛନ୍ତି, ମିଛ ଡ୍ରାମା କରୁଛନ୍ତି। ସରକାର ପୁରାପୁରି ଭାବରେ ସମ୍ବେଦନଶୀଳ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ। ଘଟଣା ଘଟିବାର ତୁରନ୍ତ ସକାଳ 4ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ଏବଂ ତା ବିଷୟରେ ପ୍ରେସକୁ ବିବୃତ୍ତି ଦେବା, ତା ପାଇଁ ଯେଉଁ ମୁଆବଜା ଘୋଷଣା କରିବା ଏବଂ ପ୍ରଧାନମନ୍ତ୍ରୀ, ମାନ୍ୟବର ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହ ଉତ୍ତର ରଖିବା ଏବଂ ତାର ତୁରନ୍ତ ଆକ୍ସନ ନେବା। ଆମେ 4-4 ଜଣ ଷ୍ଟାଫକୁ ସସ୍ପେଣ୍ଡ କରିଛେ, ଆପଣ ଜାଣିଥିବେ। ଆପଣ ଦେଖିଥିବେ ଯେ ଗତକାଲି ଏସ୍ସିବି ମେଡିକାଲ କଲେଜର ଯେ ମୁଖିଆ ଅଛନ୍ତି ତାଙ୍କୁ ବଦଳି ଭାବେ କରିଛେ। ଡିଏମ୍ଇଟି ଯେ ସବୁ କଥାକୁ ପରିଚାଳନା କରେ ତାଙ୍କୁ ମଧ୍ୟ ବଦଳି କରିଛେ। ଜୁଡିସିଆଲ କମିଶନ ତାର ତଦନ୍ତ ଆରମ୍ଭ କଲାଣି, ସେ ଜଏନ୍ କରିସାରିଲେଣି। ଏହା ସାଙ୍ଗେ ସାଙ୍ଗେ ଟେକ୍ନିକାଲ କମିଟି ମଧ୍ୟ ତଦାରଖ କରୁଛି। ଏବଂ ଆଜିର ନୁହେଁ, 2025-26ର ବଜେଟରୁ ଏଇ ଯୋଉ ଫାୟାର ହେଡ୍ କିଭଳି ଭାବରେ ଫାୟାର ଇନସିଡେଣ୍ଟ ନ ହେବ ତା ପାଇଁ 350 କୋଟି ପ୍ରାବଧାନ ହେଇସାରିଥିଲା ଏବଂ ଏଥର ମଧ୍ୟ 420 କରୋଡ଼ ପ୍ରାବଧାନ ହେଇସାରିଛି। ଆମେ ତ ଜାଣିନଥିଲୁ ଯେ ଏସ୍ସିବି ମେଡିକାଲ କଲେଜରେ ଏଭଳି ଘଟଣା ହେବ। ତ ଏଇ ସବୁ ଘଟଣାକୁ ଆଖି ଆଗରେ ରଖି ଯୋଉଟା ବିଗତ ସରକାର ଅବହେଳା କରିଛି, ଯୋଉଟା ବିଗତ ସରକାର କରିପାରି ନାହିଁ, ତାକୁ ସୁଧାରିବାକୁ ପାଇଁ ଚେଷ୍ଟା କଲାବେଳେ ତାଙ୍କର କଥା ଧରା ପଡ଼ିଯିବ, ବିଶ୍ୱାସ ଧରା ପଡ଼ିଯିବ, ସେମାନେ ଏକ ଡ୍ରାମା କରୁଛନ୍ତି। ଏବଂ ଏଇସବୁ କଥାକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରସଙ୍ଗ ରହିଛି। ଯଦି ପ୍ରସଙ୍ଗ ଉତ୍ଥାପନ ହେବ ସେତେବେଳେ ବିଜୁ ନବୀନ ଫାଉଣ୍ଡେସନ କଥା ଆସିବ, ଯଦି ପ୍ରସଙ୍ଗ ଉତ୍ଥାପନ ହେବ କ୍ରସ୍ ଭୋଟିଂ କଥା ଆସିବ, ଯଦି ପ୍ରସଙ୍ଗ ଆସିବ ତାଙ୍କର ଅବହେଳା କଥା ମଧ୍ୟ ଆସିବ। ଏଇ କଥାକୁ ଲୁଚିବାକୁ ସେମାନେ ଗୃହକୁ ବନ୍ଦ କରୁଛନ୍ତି। ଯେ ସତ୍ସାହସ ଅଛି ଗୃହର ଆଲୋଚନା କରନ୍ତୁ, ଆମେ କଣ କରିଛେ ଏଇ ଘଟଣାକୁ ନେଇକରି ଆଗାମୀ ଦିନରେ ଆମେ କଣ କରିବାକୁ ଯାଉଛୁ ଏ କଥା ମଧ୍ୟ ଆମେ କହିବୁ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଯୋଉ କଥା ଜଗଦୀଶ କହୁଥିଲେ ଏବଂ ଆଲୋଚନା କରୁଥିଲେ ରାଶିଷ ଆଚାର୍ଯ୍ୟଙ୍କ ସହିତ ମଧ୍ୟ, କାହିଁକି ହେଇପାରୁନି? ସମ୍ଭବତଃ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫାର ହିଁ ଦାବି ଯାହାକୁ ନେଇ ଅଡ଼ି ବସିଛନ୍ତି, କାରଣ ସୁପରିଟେଣ୍ଡେଣ୍ଟ, ଡିନ୍, ପ୍ରିନ୍ସିପାଲଙ୍କର ବଦଳି ତ ସ୍ତ୍ରୀ ମ୍ୟାଟରରେ ହେଇ ହିଁ ସାରିଛି।
କିନ୍ତୁ ଏପର୍ଯ୍ୟନ୍ତ ବି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନି। ଆମେ ଦେଖୁଛେ ବିଗତ ଦିନମାନଙ୍କରେ ଯେବେଠାରୁ ଏ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ସେବେଠାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବା, ଗୋଟେ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ବି ଖବର ଅଭିଯାନ ଓଟିଭିରେ ଜାରି ରହିବ।